ବଖରା ଯାହା ତ ଦେଖିଲେ ଦେଖିଲେ, ଏଠି ଛେଳି ମହାରାଜମାନଙ୍କୁ ସବୁ ଦେଖିଲେ। ଚାଲ ଯିବା ଏବେ ପାର୍ଟ 3 କରିବା। ଏଇଟା ତଳକୁ ଓହ୍ଲେଇବା, ବହୁତ ରିସ୍କି ପ୍ଲେସ୍।
ପଡିଛି, ମଝିରେ କାଢିବ, ପାର୍ଟ ଟୁଟା କରିବ।
ଦେଖ, ଅର୍ଜୁନ ବର୍ତ୍ତମାନ ଅର୍ଜୁନ ଗୁମ୍ଫାରୁ ଆସିଲେ ହେଲା। ଆମେ ଭୀମ ସୁଟିଂ କରୁଛୁ, ଅର୍ଜୁନ ଗୁମ୍ଫାରୁ ଆସିଲେ। ଗୁରୁଣ୍ଡି ଗୁରୁଣ୍ଡିକା ଆସେ ଭୀମ, ଗୁରୁଣ୍ଡି ଗୁରୁଣ୍ଡିକା ଆସେ ଭୀମ। ଭାଇ, ଯାହା ଦେଖିଲେ ତ ଦେଖିଲେ ଆମେ ପାଣ୍ଡବ ଗୁମ୍ଫା।
ଝିଅଟା ମନେ ଅଛି ନା ମୂର୍ତ୍ତି?
ମୋତେ କାହିଁ ଲାଗୁନି ପାଣ୍ଡବ ଗୁମ୍ଫା
ଆଉ କଣ ଅଛି ଭିଡ଼ିଓ କରିବା?
ଏତେ ପରିଶ୍ରମ କରିକି ସେ ଆସୁଥିଲେ ବୋଲି ମୁଁ କାହିଁ ଭାବିପାରୁନି। ତ ଏଇଟା ହେଉଛି ଫାଇନାଲ୍ କଟ୍ଟା, ପାର୍ଟ 3 ଆମର ନା। ତଳକୁ ପଳେଇ ଆସିଲେଣି ଆମେ,
ପହଞ୍ଚିଗଲେ।
ତଳେ ପହଞ୍ଚିଗଲେ ପୁରା ଯେ। ଏ ତଳେ ପହଞ୍ଚିଲା ବେଳକୁ କେମିତି ମାନେ ଗୋଡ଼ ଭିଡୁଛି ତଳକୁ, ମାନେ ଗଡ଼ିଗଲା ଲେଖା ଲାଗୁଛି। ଏପଟେ ପାଣ୍ଡବ ଗୁମ୍ଫା, ଏପଟେ ଯିବା ଆକ୍ଚୁଆଲି କଥା, ସେପଟେ ନୁହେଁ। ଏପଟେ ଯାଇଥିଲେ ଆମେ କେତେ ଆରାମସେ ଯାଇଥାନ୍ତେ। ହଁ,
ସେଠି ବେଗି ପହଞ୍ଚିଲେ।
ଏପଟେ କିଛି ନାହିଁ ଆଉ। ହଁ, ଏଠି ଯେଉଁ ଜିନିଷ ପଡ଼ିବା କଥା ଆଭେଲେବଲ୍ ତ ଅଛି ଆଉ।
ଏ ଗାଡ଼ି ଠିଆ ହେଇଛି, ଗାଡ଼ି ଦାଗ ଅଛି।
ଆରେ ସେଇଠି ବା ଯେଉଁଠି ଆମ ଗାଡ଼ି ରଖିଥିଲେ ସେଇ ପର୍ଯ୍ୟନ୍ତ ଆମେ ପଳେଇ ଆସିଲେଣି। ବୋରା
କିଛି ମୋ ନାକରେ କଣ ଲାଗୁଛି?
ନାଇଁ ତ, ହେ ପିଲାଗୁଡ଼ା ଯାଇକି ସେଇଠି ଟପ୍ରେ ପହଞ୍ଚିଲେଣି, ତାଙ୍କ ଅବସ୍ଥା ଖରାପ ହେଇଯିବ ଆଜି। ଆକ୍ଚୁଆଲି ବହୁତ ବଡ଼ ପାହାଡ଼ଟା ହେଇଛି ନା, କେତେ ହାଇଟ୍, 500 ଫୁଟ କି 600 ଫୁଟ ଖଣ୍ଡ ହେବ। ଛାଡ଼, ହଉ। ପାଣ୍ଡବ ବଖରା ବର୍ତ୍ତମାନ ଆମେ ଦେଖି ଦେଖି ପଳେଇ ଆସିଲେ, ଫିନିଶ୍ ପାର୍ଟ 3। ଯାହା ତ ପାଣ୍ଡବ ବଖରା ଦେଖିଲେ ଆପଣମାନେ ଦେଖୁଥିବେ, ଦେଖନ୍ତୁ କେତେ କଷ୍ଟ, ଆମେ ଝାଳ ନାଳ ପୁରା ଆଣ୍ଠି ହେଇଛୁ। ତ ଫ୍ରେଣ୍ଡସ୍, ଏଇଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦାବନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Good bye.